ସିନ୍ଧେକେଲାରେ ମନ୍ଦିର ଚୋରିକୁ ନେଇ ତେଜିଲା ଅସନ୍ତୋଷ। ଥାନା ଘେରିଲେ ଆଦିବାସୀ ସମାଜ। ଦୋଷୀଙ୍କୁ ଶୀଘ୍ର ଚିହ୍ନଟ କରି ଗିରଫ ଦାବି। ନ୍ୟାୟ ପାଇଁ ଏକାଠି ହେଲେ ଲୋକେ। ବାରମ୍ବାର ଚୋରି ଘଟଣାକୁ ନେଇ ବଢୁଛି ଅସନ୍ତୋଷ। ପୋଲିସ ତଦନ୍ତ ଉପରେ ଉଠିଛି ପ୍ରଶ୍ନ। ତଦନ୍ତ ତ୍ୱରାନ୍ୱିତ ସହ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଆଦିବାସୀ ସମାଜ। ଥାନା ଘେରାଉ ପରେ ସିନ୍ଧେକେଲାରେ ବଢ଼ିଲା ସୁରକ୍ଷା। ପରିସ୍ଥିତି ଉପରେ ପୋଲିସର କଡ଼ା ନଜର।
ଆଜି ଆମେ ଦ୍ୱାପରୀ ମନ୍ଦିର ଯେନ୍ ଡକାୟତି ହେଇଥିଲା, ଚୋରି ହେଇଥିଲା, ତାର ବିରୁଦ୍ଧରେ ପୁଲିସ ଥାନା ଘେରାଉ କରିଛୁ। ଆଉ ବହୁତ ଜନସଂଖ୍ୟାରେ ଆଦିବାସୀ କଲ୍ୟାଣ ସଂଘ, ସିନ୍ଧେକେଲା ନାଗରିକ ମଞ୍ଚ ଆଉ ଆମର ସିନ୍ଧେକେଲାର ବହୁତ ପ୍ରବଳ ଲୋକ ଭିଡ଼ ହେବେ ଆରୁ ଥାନାକେ ଆମେ ଦାବିପତ୍ର ଦେମୁ। ଆଉ ଯେନ୍ ଏତେ ଦିନ ହେଇଗଲା ନା, 15ରୁ 20 ଦିନ ଭିତରେ ହେଇଯିବା, ପୋଲିସର ହାତ ବିଲକୁଲ ଖାଲି ଅଛେ। ଏବେ ପର୍ଯ୍ୟନ୍ତ ସେମାନେ ଚୋର ଡକାୟତି ଧରି ନେଇ ପାରବା। ଏଇଟା ବହୁତ ଲଜ୍ଜାଜନକ କଥା ଗୋଟେ ହେ। ଏତେ ଏତେ ଦିନ ହେଇଗଲା, ମା ମନ୍ଦିର ଚୋରି, ସେମାନେ କିଛି ଅନୁସନ୍ଧାନ ନାଇଁ କରିପାରୁଛନ୍, ଯାହାଫଳରେ ପବ୍ଲିକ ଅଞ୍ଚଳରେ ବହୁତ ଜନ ଅସନ୍ତୋଷ ଦେଖବାକେ ମିଳୁଛି।